ମୁହୂର୍ତ୍ତରେ ବାବା ଦିବାକର ଦାସ କଣ କହିଲେ?
ହେ। କଣ କହିଲେ? କଣ?
କହିଲେ ସକଳେ
ବା ବା ବା।
ଏ ନୀଳାଦ୍ରିରେ ସ୍ଥିତି ଏଥୁ ସକଳେ ଉତପାତେ,
ଏଥୁ ସକଳେ ଉତପାତେ, ଏଥୁ ସକଳେ ଉତପାତେ।
ସକଳ ଅବତାର ମାନ ଜାତ ହୋଇଣ ବସେ ପୁଣା,
ଜାତ ହୋଇଣ ବସେ ପୁଣା, ଜାତ ହୋଇଣ ବସେ ପୁଣା।
ହଉ ଏମନ୍ତେ ନୀଳାଦ୍ରି ମହିମା ନାହିଁ ଥାଉ
ଉପମା।
ପ୍ରଭୁ ଆଜ୍ଞା ଦଶ ଅବତାର ନେଇଛନ୍ତି।
ବାରେ ବାରେ।
କବି କହିଲେ, ଏଇ ଦଶ ଅବତାର ଜଗନ୍ନାଥଙ୍କ ଠାରୁ ଉତ୍ପତ୍ତି ହୋଇଛନ୍ତି, ପୁଣି ତାଙ୍କ ଦେହରେ ଲୀନ।
ହଁ। ହଁ। ଲୀନ।
ଏଥିରୁ ସ୍ପଷ୍ଟ ପ୍ରମାଣ ପାଇଲେ ଆଜ୍ଞା, ସତ୍ୟ ଯୁଗରେ ଜଗନ୍ନାଥ ଅଛନ୍ତି।
ଅଛନ୍ତି, ଅଛନ୍ତି।
ତ୍ରେତୟାରେ?
ତ୍ରେତୟାରେ କୋଉଠି, କେତେବେଳେ, କାହିଁକି ଜଗନ୍ନାଥ ପ୍ରମାଣ ଦେଖା।
ନିଜେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଆଜ୍ଞା ବାଲ୍ମୀକି ରାମାୟଣରେ ବିଭୀଷଣକୁ କହିଛନ୍ତି।
ରାମ ରାମ। କଣ କହିଲେ?
ଆରାଧେୟ ଜଗନ୍ନାଥ ଇକ୍ଷ୍ୱାକୁ କୁଳ ଦୈବତମ୍।
ବାସ୍। ହେ।
ହେ ବିଭୀଷଣ, ସୂର୍ଯ୍ୟବଂଶର ଆରାଧ୍ୟ ଦେବତା ହେଉଛନ୍ତି ଜଗନ୍ନାଥ।
ଜଗନ୍ନାଥ, ଜଗନ୍ନାଥ।
ଏଥିରୁ ସ୍ପଷ୍ଟ ପ୍ରମାଣ ପାଇଲେ ତ୍ରେତୟା ଯୁଗରେ ଜଗନ୍ନାଥ ଅଛନ୍ତି।
ବାବା। ଅଛନ୍ତି।
ଦ୍ୱାପର ଯୁଗରେ?
ଦ୍ୱାପର, ଦ୍ୱାପର କିଲୋ କିଲୋ।
ବହି ହେଲା ରସକଲ୍ଲୋଳ।
ଆଶା।
କବି ହେଲେ ଦୀନକୃଷ୍ଣ ଦାସ।
ଦାସ।
କଣ କହିଲେ?
କଣ?
ଏ କହଣ ପକଳେ ଭାରି ଏ ହୋଇ ଧରଣୀ ସୁନ୍ଦରୀ
ବାସ୍ ବାସ୍। ହେଇ। ଧରଣୀ ସୁନ୍ଦରୀ।
ବିନୟୀ ହୋଇ ବ୍ରହ୍ମାଙ୍କ
ଆଗେ କହିଲା, ବିନୟୀ ହୋଇ ବ୍ରହ୍ମାଙ୍କ ଆଗେ କହିଲା।
ହେ କଂସ ପ୍ରତାପରେ ଦେହ ହୋଇଲା ଅତି ଅସହ୍ୟ।
ଅସହ୍ୟ।
କି କରିବି ବୋଲି କୁହ ଏବେ
କହିଲା।
ବୃଷକେତୁ ଶୁଣି
ଏ କଥା, ବୃଷକେତୁ ଶୁଣି ଏ କଥା, କହିଲେ ଜଗନ୍ନାଥଙ୍କୁ ଅବନୀ ବ୍ୟଥା। ବୃଷକେତୁ ଶୁଣି ଏ କଥା, ବୃଷକେତୁ ଶୁଣି ଏ କଥା, କହିଲେ ଜଗନ୍ନାଥଙ୍କୁ ଅବନୀ ବ୍ୟଥା।
ସେଦିନ ଆଜ୍ଞା କଂସର ଦୌରାତ୍ମ୍ୟକୁ ସହ୍ୟ ନ କରିପାରି
ବାରେ।
ମା ଧରଣୀ ରାଣୀ ଯାଇ ବ୍ରହ୍ମାଙ୍କ ନିକଟରେ ପହଞ୍ଚିଲେ।
ବାସ୍ ବାସ୍।
ବ୍ରହ୍ମା ପଚାରିଲେ, ମା, ଆସିବାର ଅଭିପ୍ରାୟ କଣ?
ଗଣେଶ। ଅଭିପ୍ରାୟ?
କହିଲେ, ସହି ପାରୁନାଉ ଆଉ କଂସର ଦୌରାତ୍ମ୍ୟ।
ନା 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 ନା।
କହିଲେ, ମା, ତୁମେ ପରା ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ।
ବାରେ।
ତମେ ନ ସହିଲେ ଆଉ ସହିବ କି?
ସହିବ କିଏ, ସହିବ କିଏ?
ସେଇଥିପାଇଁ ତମର ମା ଅନ୍ୟ ନାମ ହେଲା ସର୍ବସହା।
କଣ? ବାରେ।
ତମେ ମା ସବୁ ସହିପାର। ଧରଣୀ ରାଣୀ କହିଲେ, ନ ଭାରା ପର୍ବତ ଭାରା, ନ ଭାରା ସପ୍ତ ସାଗର।
ସାଗରା।
ପର୍ବତ ମାନଙ୍କ ଭାରକୁ ମୁଁ ସହିପାରେ, ସାତଟା ମହାସାଗର ତାଙ୍କ ଭାରକୁ ବି ମୁଁ ସହିପାରେ, ହେଲେ ମୁଁ ଗୋଟିଏ କଥା ସହିପାରେ।
ବାସ୍। ସହିପାରେ। କୋଉ କଥା, କୋଉ କଥା?
ନିନ୍ଦୁକାଇ ମହାଭାରା, ନିନ୍ଦୁକ ବ୍ୟକ୍ତିର ଭାରକୁ ମୁଁ ସହ୍ୟ କରିପାରିବି ଆଜ୍ଞା, ଗୋଟେ ଆଖି ଆଖି ନୁହେଁ।
ସହ୍ୟ ନା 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 ନା। ଏକ ସାକ୍ଷୀ ସାକ୍ଷୀ ନୁହଁ।
ଏକ ସାକ୍ଷୀ ସାକ୍ଷୀ ନୁହେଁ।
ନମ୍ବର 2 କୁ ଆଣ।
ଆଉ ଏକ ପ୍ରମାଣ।
ଆସ।
ଶାସ୍ତ୍ର ଭିତରେ ଯିଏ ପରମ ଶାସ୍ତ୍ର, ସମସ୍ତଙ୍କର ମାଇଲ ଖୁଣ୍ଟି, ଅତି ବଡି ଜଗନ୍ନାଥ ଦାସ।
ବାରେ, ବାରେ। ଠିକ। ପରମ ଶାସ୍ତ୍ର।
କଣ କହିଲେ?
କଣ?
ତେନ୍ଥିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲେ
ଅନନ୍ତ,
ଫଣାରେ
ଢାଙ୍କିଲେ ଅନନ୍ତ।
ଆରେ।
ଦ୍ୱାପର ଯୁଗରେ ଜଗନ୍ନାଥ ଅଛନ୍ତି।
ହଁ।
ଆଉ କଳି ଯୁଗରେ ନୀଳାଚଳ ଧାମରେ ମୋ ଦାରୁଭୂତ ମୁରାରୀ ବିରାଜମାନ କରିଛନ୍ତି।
ବିରାଜମାନ।
ଆଜ୍ଞା।
ଓ।
ଜଗନ୍ନାଥ ଚାରି ଯୁଗରେ ରହିଲେ।
ଚାରି ଯୁଗରେ।
ଜଗନ୍ନାଥ ସିନା ଚାରି ଯୁଗରେ ରହିଲେ, ଚାରି କଟକରେ ରହିଲେ।
ଚାରି ଯୁଗରେ। ଇଏ କି କଥା? ଚାରି ଯୁଗ କହିଲ ତ କଟକରେ ଅଛନ୍ତି।
ସତ୍ୟ ଯୁଗରେ ପ୍ରଭୁ କଟକରେ ଅଛନ୍ତି।
ତ୍ରେତୟାରେ?
ତ୍ରେତୟା ଯୁଗରେ ପ୍ରଭୁ କଟକରେ ଅଛନ୍ତି।
ମୋ ବୋଉଲୋ।
ଦ୍ୱାପର ଯୁଗରେ ପ୍ରଭୁ କଟକରେ ଅଛନ୍ତି।
କଳି
ଇଏ କଳି ଯୁଗରେ ବି କଟକରେ ଅଛନ୍ତି।
ଖାଲି କଥାରେ ନୁହଁ, ପ୍ରମାଣ ଦେଖା। ସତ୍ୟ ଯୁଗରେ କେଉଁ କଟକ?
ଆଜ୍ଞା, ସତ୍ୟ ଯୁଗରେ ମୋ ଜଗନ୍ନାଥ କେଉଁ କଟକ ରହିଲେ?
ଠିକ କଥା, ମୁଁ ତ ସେଇଆ ପଚାରୁଛି ଆଉ।
ଯେତେବେଳେ ଆଜ୍ଞା ବଳିକି ପାଦ ତଳ ପାତାଳକୁ ଚାପିଲେ, ପ୍ରଭୁ ନିଜେ ବଳି ଦ୍ୱାରର ଦ୍ୱାରୀ ହୋଇ ମୋ ପ୍ରଭୁ ଆଜ୍ଞା ବଳି କଟକ ରହିଲେ।
ଏ ହଁ। ବାସ୍। ବଳି କଟକ, ବଳି କଟକରେ ରହିଲେ। ବାସ୍ ବାସ୍ ବାସ୍।
ସତ୍ୟ ଯୁଗରେ ପ୍ରଭୁ କଟକ ରହିଲେ।
ବଳି କଟକ।
ତ୍ରେତୟା ଯୁଗରେ?
ତ୍ରେତୟାରେ କଟକ ଦେଖା।
କେଉଁ କଟକ ରହିଲେ?
କୋଉ କଟକ?
କଲା ଅଯୋଧ୍ୟା କଟକେ ଜନ୍ମ ହୋଇ ପ୍ରଭୁ ଇଏ ଲଙ୍କା କଟକକୁ ଗଲା। ତ୍ରିପୁର ବିଜୟୀ ରାବଣକୁ ମାରି ଅକ୍ଷୟ କୀର୍ତ୍ତି ଅର୍ଜିଲା।
ଠକ୍ ଠକ୍।
ତ୍ରେତୟା ଯୁଗରେ ପ୍ରଭୁ କଟକ ରହିଲେ।
ରହିଲେ, ରହିଲେ।
ଦ୍ୱାପର ଯୁଗରେ?
ଦ୍ୱାପର ଯୁଗ କଟକ।
ଇଏ ମଥୁରା କଟକେ ଜନ୍ମ ହୋଇ ପ୍ରଭୁ ଗୋପ କଟକକୁ ଗଲା। ଏହା କଂସକୁ ମାରିଲା, ତ୍ରିପୁର ମହିଳା ଗୁଣ କୀର୍ତ୍ତି ପ୍ରକାଶିଲା। ଦ୍ୱାପର ଯୁଗରେ ପ୍ରଭୁ କଟକ ରହିଲେ।
ରହିଲେ, ରହିଲେ।
କଳି ଯୁଗରେ?
କଳିଯୁଗ କଟକ ନାଇଁ, ନାଇଁ, ଆଉ ଅଛି କଳିଯୁଗ କଟକ ଦେଖ।
କଳି ଯୁଗରେ ମୋ ଜଗନ୍ନାଥ କେଉଁ କଟକରେ ଅଛନ୍ତି?
ଯିଏ କହୁଛି ସିଏ କହୁ, ଆମେ କିଆ ଲୋଡ ନବୁ?
ହେଲା ନୀଳଗିରି କଟକ ବିଜେ ଜଗନ୍ନାଥ ରାଜା ନୀଳଗିରି
ବାସ୍ ବାସ୍ ବାସ୍। କଟକରେ ବିଜେ ଜଗନ୍ନାଥ ରାଜା ନୀଳଗିରି କଟକରେ।
ଶ୍ରୀ ବଡ଼ ଦେଉଳ ଚୂଳେ
ଶ୍ରୀ ବଡ଼ ଦେଉଳ ତଳେ
ଉଡ଼ଇ ବିଷ୍ଣୁଙ୍କ ଧ୍ୱଜା
ନୀଳଗିରି କଟକରେ ବିଜେ ଜଗନ୍ନାଥ ରାଜା ନୀଳଗିରି କଟକରେ।
ଏଇଭଳି ଭାବରେ ଜଗନ୍ନାଥ ଚାରି ଯୁଗରେ ରହିଲେ।
ବାରେ। ଚାରି କଟକରେ ରହିଲେ।
ଚାରି କଟକ ରହିଲେ।
ହଁ, ହେଲା ତ।
ଆଜ୍ଞା।
ଓ।
ଜଗନ୍ନାଥଙ୍କୁ ଆମେ କାହିଁକି ଭଜନ କୀର୍ତ୍ତନ କରିବା?
କଣ ପାଇଁ, କଣ ପାଇଁ ଭଜିବା?
ଅଚ୍ୟୁତାନନ୍ଦ ମହାପୁରୁଷ।
ମହାପୁରୁଷ।
କଣ କହିଲେ?
କଣ କହୁଛନ୍ତି?
ଇଏ ଭଜ ଜଗନ୍ନାଥ,
ହେ।
ଇଏ ଭଜ ଜଗନ୍ନାଥ ଚତୁର ଅକ୍ଷର ଚିରଞ୍ଜୀବୀ ଯେବେ ହୋଇବୁ। ଚାରି ବେଦୁ ଜାତ ଇଏ ଚାରି ଅକ୍ଷର ଗୁରୁ ସେବିଥିଲେ ପାଇବୁ।
ଗୁରୁ ସେବିଥିଲେ ପାଇବୁ।
ଆଜ୍ଞା, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଭଜ ଜଗନ୍ନାଥ ଚତୁର ଅକ୍ଷର।
ଆରେ। ବାବା।
ଏ ଜଗନ୍ନାଥଙ୍କୁ ଭଜନ କୀର୍ତ୍ତନ କଲେ ଚିରଞ୍ଜୀବୀ ହୋଇଯିବ।
ଏ ଚିରଞ୍ଜୀବୀ ହବୁ।
ଆଉ କଣ କହିଲେ?
ଆଉ କଣ କହୁଛନ୍ତି?
ଜଗନ୍ନାଥ ହେଉଛନ୍ତି ଚାରି ବେଦ।
ଚାରି।
ହେଲା ଜକାର ତୁ ଜଗନ୍ନାଥ, ଗକାର ତୁ ବଳଭଦ୍ରକମ, ନକାର ସୁଭଦ୍ରା ଦେବୀ, ଇଏ ଥକାର ସୁଦର୍ଶନ। ଆଜ୍ଞା, ତାହେଲେ କେଉଁ ଠାକୁର କିଏ, କେଉଁ ବେଦ?
ଓ। କେଉଁ ଜାଣିବା, କେଉଁ ଜାଣିବା?
ହେଲା ସାମବେଦ ହଳି ସାକ୍ଷାତ, ଋଗ୍ବେଦ ସୁଭଦ୍ରିକା, ଯଜୁର୍ବେଦ ମୟାମ ହରି, ଇଏ ଚକ୍ର ଅର୍ଥ ବଳମ ସୁତ।
ଠକ୍ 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 ଠକ୍।
ଆପଣମାନଙ୍କ ଆଜ୍ଞା ଓଡ଼ିଆରେ ବୁଝାଇବାକୁ ହେଲେ କହିଲା ବଳଭଦ୍ର ଯେ ସାମ ହୋଇ।
ରୋଗ ଯେ ସୁଭଦ୍ରା ବୋଲାଏ,
ରୋଗେ ସୁଭଦ୍ରା ବୋଲାଏ, ସୁଭଦ୍ରା ବୋଲାଏ।
ରୋଗ ଯେ ଆହା ଯଜୁବେଦ ଶ୍ରୀ ଜଗନ୍ନାଥ, ଅଥର୍ବ ସୁଦର୍ଶନ
ପଥ।
ଆଜ୍ଞା, ପୁରୀ ଶ୍ରୀକ୍ଷେତ୍ର ଧାମରେ ଚାରିଙ୍କର ମହାତ୍ମା ଆଜ୍ଞା ବେଶୀ।
ଚାରିର।
କେମିତି?
କେମିତି ଜାଣିବା?
ସେଇ ଠାକୁରଙ୍କ ନାଁ କଣ?
ମୁଁ ଜାଣିପାରୁନି।
ଜାଣିପାରୁନ?
ନା, ଯିଏ କହୁଛି ସିଏ କହୁ।
ଜଗନ୍ନାଥ।
ଚାରି ଅକ୍ଷର।
ସେ କ୍ଷେତ୍ର ନାଁ କଣ?
ପୁରୀ କ୍ଷେତ୍ର।
ପୁରୀ କ୍ଷେତ୍ର।
ଏକା କଥା।
ପୁରୀ ଧାମ।
ଚାରି।
ମୋ ପ୍ରଭୁଙ୍କୁ ଯିଏ ପୂଜା କରନ୍ତି ତାଙ୍କ ନାଁ କଣ?
ବଡ ପଣ୍ଡା। ଚାରି।
ମୋ ପ୍ରଭୁର ବେକରେ ମାଳାଟେ ପଡେ, ତା ନାଁ କଣ?
ତା ନା ବଡ ଧଣ୍ଡା।
ଆମ ଗାଁରେ ଦାଣ୍ଡ ଅଛି।
ହଁ।
ପୁରୀ ଦାଣ୍ଡ କଣ କୁହାଯାଏ?
ବଡ ଦାଣ୍ଡ।
ଆମ ଗାଁରେ ପାଚେରୀ ଅଛି।
ହଁ।
ପୁରୀ ପାଚେରୀ କଣ କୁହାଯାଏ?
ମେଘନାଦ।
ଆମ ଗାଁରେ ନଦୀ ଅଛି।
ନଦୀ ଅଛି।
ପୁରୀ ନଦୀ କଣ କୁହାଯାଏ?
ମୁଁ ଜାଣିପାରୁନି।
ମହୋଦଧି।
ଚାରି।
ଆମ ଗାଁରେ ଶ୍ମଶାନ ଘାଟ ଅଛି।
ହଁ।
ପୁରୀ ଶ୍ମଶାନ କଣ କୁହାଯାଏ?
ସ୍ୱର୍ଗ ଦ୍ୱାର।
ଆଜ୍ଞା, ଏତିକିରେ ଚାରିଙ୍କର ମାହାତ୍ମ୍ୟ ସୀମିତ ନୁହେଁ।
ନାଇଁ।
ହେଲା ଜଗନ୍ନାଥ ଚାରି ଅକ୍ଷର।
ଜଗନ୍ନାଥ ଚାରି ଅକ୍ଷର।
ଶ୍ରୀମନ୍ଦିର ଚାରି ଅକ୍ଷର।
ଶ୍ରୀମନ୍ଦିର ଚାରି ଅକ୍ଷର।
ନନ୍ଦୀ ଘୋଷରେ ଯିଏ ଲୋ ସଜନୀ ଶ୍ରୀମନ୍ଦିରରେ
ସିଏ। ଜଗନ୍ନାଥ ଚାରି ଅକ୍ଷର, ବଳଭଦ୍ର ଚାରି ଅକ୍ଷର, ସୁଦର୍ଶନ ଚାରି ଅକ୍ଷର, ସୁଦର୍ଶନ ଚାରି ଅକ୍ଷର।
ଆଜ୍ଞା, ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବହି ହେଲା ସୁଭଦ୍ରା ପରିଣୟ।
ବାରେ।
10 ମାତ୍ରା।
10 ମାତ୍ରା।
ଝାମ୍ପ ତାଳ।
ଝାମ୍ପ ତାଳ।
ସ ଅନୁପ୍ରାସ।
ଆହ।
କଲା ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜା, ସିନ୍ଧୁ ତଟେ
ବା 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 ବା। ପୁରୁଷ
ତମ କ୍ଷେତ୍ର
ରାଜା,
ସିନ୍ଧୁ ତଟେ
ପୁରୁଷ
ସାଧୁ ଜନେ ଅଛି ତହିଁ।
ଅନେକ ଆଚାର୍ଯ୍ୟ। ସି। କାଇଁ ଚେନ ଭିଡ଼ିଲ?
ଆଜ୍ଞା, ଏ କଣ 10 ମାତ୍ରା ଝାମ୍ପ ତାଳ ହେଲା? କଣ ଆଉ କଣ? ଏ ତ ଆଜ୍ଞା ହଉଛି 1, 2, 3, 4, 5।
ଠିକ।
ସେମିତି କେମିତି ହବ? 5 ପରେ 1, 2, 3, 4, 5 ନା 5 ପରେ 6, 7, 8, 9, 10?
ନାଇଁ ନନା, ସେଇଟା 6, 7, 8, 9, 10। 5 ପରେ 6, 7, 8, 9, 10।
ଏକା ଥରକେ 10 ହବ।
ହଁ, ହେଲା ତମରି କଥା।
5ରେ 5 ମିଶିବ।
ବା ବା ବା, ନାଇଁ ନାଇଁ ପୁଅ, ଲଙ୍ଗ ଗଣୁଛୁ ଆଉ। ବା ବା ବା, ହେଇ।
ବଳିବ ହେଇକି।
ସିନ୍ଧୁ ତଟେ ଶ୍ରୀ ପୁରୁଷ ଆତମ କ୍ଷେତ୍ର ରାଜା, ସାଧୁ ଜନେ ଅଛି ତହିଁ ଆଉ
ଅନେକ ଆଚାର୍ଯ୍ୟ।
10 ମାତ୍ରା ଝାମ୍ପ ତାଳ, ଗୋଟେ ଗୁରୁ ଅକ୍ଷର ହେଲା ସି।
ସିଟା ବାହାରିଲା।
ସେଇ ସି କି ମାନ ହବ।
ଖୋଇ ଅଛି ବଇ, ଏ କୁ କୁ ଅଲଗା, ସେ କୁ କୁ ଅଲଗା, ଏ କୁ କୁ ଅଲଗା।
ଗୋଟେ ଗୁରୁ ଅକ୍ଷର ଅଛି।
ଆଉ ଗୁରୁ ନାଇଁ କଣ ପଳେଇବ କୁଆଡେ ତ? ହଁ, ସି।
ସି।
ବାବା।
ସିନ୍ଧୁ ତଟେ ଶ୍ରୀ ପୁରୁଷ ଆତମ କ୍ଷେତ୍ର
ରାଜା,
ସାଧୁ ଜନେ
ଅଛି
ଆଉ
ଅନେକ ଆଚାର୍ଯ୍ୟ। ସି। ପା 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 ପା, ଯା ଯା।
ଦିଅନ୍ତୁ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ।
ବାରେ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ଏ ନୀଳାଚଳ ହେଲା ବଡ ଆଶ୍ଚର୍ଯ୍ୟର ଧାମ।
କଣ? ଆଶ୍ଚର୍ଯ୍ୟ।
ଭଞ୍ଜଙ୍କ ଲେଖାକୁ ଆଖି ଆଗରେ ରଖି କବି ହେଲେ କରୁଣାକର ନାୟକ।
ବାବା।
ତାଙ୍କର ବଳିଷ୍ଠ ଲେଖନୀ କଲମନକୁ ଆଜ୍ଞା ପଛଘୁଞ୍ଚା ଦେଲେ ସେଇ 10 ମାତ୍ରା ଝାମ୍ପ ତାଳରେ କହିଲେ।
ନାଇଁ ନାଇଁ। କଣ କହିଲେ?
କଣ କହିଲେ?
କଣ?
ଇଏ ଚାରି ଧାମ। କଣ କହିଲେ?
କଣ?
ଚାରି ଧାମ ମଧ୍ୟେ ଶ୍ରେଷ୍ଠ, ଚାରି ଧାମ
ମଧ୍ୟେ ଶ୍ରେଷ୍ଠ,
ପୁଣ୍ୟ ନୀଳାଚଳ, ଚାରି ଧାମ
ମଧ୍ୟେ ଶ୍ରେଷ୍ଠ,
ଚାରିଆଡ଼େ ଦୃଷ୍ଟି ଦେଲେ, ଚାରିଆଡ଼େ ଦୃଷ୍ଟି ଦେଲେ, ଅନେକ
ଆଶ୍ଚର୍ଯ୍ୟ।
ଚାରି ଧାମ
ମଧ୍ୟେ ଶ୍ରେଷ୍ଠ,
ପୁଣ୍ୟ ନୀଳାଚଳ, ଚାରି ଧାମ
ମଧ୍ୟେ ଶ୍ରେଷ୍ଠ।
କବି କରୁଣାକର ନାୟକ କହିଲେ, ଚାରି ଧାମ ଭିତରେ ଶ୍ରେଷ୍ଠ ଧାମ ହେଲା ପୁରୀ ନୀଳାଚଳ।
ବାରେ। ନୀଳାଚଳ।
ଏ ଦୁଇ କବି ଯେତେବେଳେ କହିଲେ ବଡ ଆଶ୍ଚର୍ଯ୍ୟର ଧାମ, ଏ ଦୁଇ କବିଙ୍କ ଲେଖାକୁ ଆଖି ଆଗରେ ରଖି କବି କିଏ ନା ଦୀନକୃଷ୍ଣ ଦାସ।
ବାରେ। ବାବାରେ।
କଣ କହିଲେ? ନାଁଟା କଣ?
ନାଁଟା ବାପା।
ମୁଁ କହିଲି କାଳେ ଭୁଲ ହେଇଯିବ।
ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ପୁରସ୍କାର ପ୍ରଦାନ କରିଥିବା ବାପାଙ୍କର ମଙ୍ଗଳ ବିଧାନ କରି ସପରିବାରକୁ ଭଲ ରଖି ଚଲାପଥ କୁସୁମିତ କରନ୍ତୁ।
ବାରେ।
ସର୍ବେ ବୋଲନ ଏକ ବାର। ଲକ୍ଷ୍ୟ ଦିଅନ୍ତୁ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ।
ବାରେ।
ଏ ଦୁଇ କବି ଯେତେବେଳେ ଲେଖିଲେ ପୁରୀ ନୀଳାଚଳ ହେଲା ବଡ ଆଶ୍ଚର୍ଯ୍ୟର ଧାମ, ଏ ଦୁଇ କବିଙ୍କ ଲେଖାକୁ ଆଖି ଆଗରେ ରଖି କବି ଆଜ୍ଞା କରୁଣାକର ନାୟକ ଆପଣମାନଙ୍କର ଦୀନକୃଷ୍ଣ ଦାସ କଣ କହିଲେ?
ବାବା। କଣ କହିଲେ? କଣ?
ଏ ଅନେକ ଲୋକଙ୍କର ଯେ,
ଅନେକ ଲୋକଙ୍କର ଯେ,
ଆହା ଅଟଇଟି ଗତି,
ଅଟଇଟି ଗତି,
ଆହା ଅନେକ ଆଶ୍ଚର୍ଯ୍ୟ କଥା
ତହିଁରେ ରହେ
ସେ ବି କହିଲା ଆଜ୍ଞା ବଡ ଆଶ୍ଚର୍ଯ୍ୟର ଧାମ।
ବାରେ ବାରେ।
ଏ ସମସ୍ତ କବିଙ୍କ ଲେଖାକୁ ଆଖି ଆଗରେ ରଖି ଜଗନ୍ନାଥ ପ୍ରଚାର ପ୍ରସାର ଜଣେ ମୂଳ ମନ୍ତ୍ର ଅନ୍ୟାନ୍ୟ ସାଧକ ସେ କିଏ?
ବାବା ବାବା। ହେ। କିଏ?
ଯାଜପୁର ଜିଲ୍ଲାର କବି ଦିବ୍ୟସିଂହ ଖଣ୍ଡେଇ।
ଯାଜପୁର। ବାବା।
କଣ କହିଲେ?
କଣ?
କହିଲେ ବଙ୍ଗୋପସାଗର କୂଳେ ଓଡ଼ିଶା ପ୍ରଦେଶେ,
ବାବାରେ। ବଙ୍ଗୋପସାଗର କୂଳେ ପ୍ରଦେଶେ,
ନଦିଆ ବଙ୍ଗୋପସାଗର କୂଳେ ଓଡ଼ିଶା ପ୍ରଦେଶେ,
ବଙ୍ଗୋପସାଗର କୂଳେ ଓଡ଼ିଶା ପ୍ରଦେଶେ,
ପୂର୍ବ ଦିଗେ କ୍ଷେତ୍ର ରାଜ ପୁରୀକୁ
ବିରାଜେ, ପୂର୍ବ ଦିଗେ କ୍ଷେତ୍ର ରାଜ ପୁରୀକୁ ବିରାଜେ।
କବି ଆଜ୍ଞା ଦିବ୍ୟସିଂହ ଖଣ୍ଡେଇ କହିଲେ ବଙ୍ଗୋପସାଗର କୂଳରେ ଓଡ଼ିଶାର ପୂର୍ବ ଦିଗରେ ଶ୍ରୀ ଜଗନ୍ନାଥଙ୍କର ଘର ଅବସ୍ଥିତ।
ବାବା।
ଅବସ୍ଥିତ।
ଆଉ କଣ କହିଲେ?
କଣ?
କହିଲେ ଚାରି ଧାମ ମଧ୍ୟ ଶ୍ରେଷ୍ଠ ନାମ କ୍ଷେତ୍ର ରାଜ,
ଚାରି ଧାମ ମଧ୍ୟେ ଶ୍ରେଷ୍ଠ ନାମ କ୍ଷେତ୍ର ରାଜ,
ଚାରି ଧାମ ମଧ୍ୟ
ଶ୍ରେଷ୍ଠ ନାମ କ୍ଷେତ୍ର ରାଜ, ଚାରି ଧାମ ମଧ୍ୟେ ଶ୍ରେଷ୍ଠ ନାମ କ୍ଷେତ୍ର ରାଜ,
ଚଉଦିଗେ ଯାହା ଦେଖ ସବୁ ତ
ଆଶ୍ଚର୍ଯ୍ୟ, ଚଉଦିଗେ ଯାହା ଦେଖ ସବୁ ତ ଆଶ୍ଚର୍ଯ୍ୟ,
ଚଉଦିଗେ ଯାହା ଦେଖ
ସବୁ ତ ଆଶ୍ଚର୍ଯ୍ୟ, ଚଉଦିଗେ ଯାହା ଦେଖ ସବୁ ତ ଆଶ୍ଚର୍ଯ୍ୟ।
ଲକ୍ଷ୍ୟ ଦିଅନ୍ତୁ